ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ କୋଲକାତାରେ ଥିବା ହାୱଡ଼ା ବ୍ରିଜ୍, ତା ପାଖରେ ଥିବା ଗଙ୍ଗା ନଦୀର କୂଳରେ ପହଞ୍ଚି ଯାଇଛୁ। ଆମ ଦୁଇ ଭାଇଙ୍କ ମନ ହେଲା ବୋଟ୍ରେ ଯାତ୍ରା କରିବାକୁ। ସୋ ଆମେ ଭାବିଲୁ କ'ଣ, ମାଡ଼ି ଚାଲ, ମାଡ଼ି ଚାଲ। ଓ କି ଖୁସି, ମଜା ଆସିଗଲା ସେଠି। କେତେ ଲୋକଙ୍କୁ ନେଇ ଏଇ ବୋଟ୍ ବାହାରି ଯାଇଛି ନିଜ ଯାତ୍ରାରେ। ସୋ ଆମେ କେମିତି ଦୂରେଇ ରହିବା? ଆମେ ବି ଚାଲିଲୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିବାକୁ। ଶୀତ ଋତୁରେ ଶୀତ ଋତୁ ପଡ଼ିବା ସହ ଚାରିଆଡ଼େ କୁହୁଡ଼ି ଭର୍ତ୍ତି, ଠିକ୍ ଅଛି, କୁହୁଡ଼ିମୟ ପରିବେଶ ଦେଖାଯାଉଛି। ତା ସାଙ୍ଗରେ ବି ଏମିତି ସୌନ୍ଦର୍ଯ୍ୟ ଉପଭୋଗ କରିବା ଭାଗ୍ୟରେ ଥିଲେ ମିଳେ। ସେଇ ବ୍ରିଜକୁ ଆପଣ ଯେଉଁମାନେ ଦେଖିଛନ୍ତି, ନିଶ୍ଚିନ୍ତ କମେଣ୍ଟରେ କହିବେ ସେଟା କୋଉ ବ୍ରିଜ। ଆମେ ଏଇ ଗଙ୍ଗା ନଦୀର ସୌନ୍ଦର୍ଯ୍ୟକୁ ଉପଭୋଗ କରି ସେ କୂଳରୁ ଆସି ଏ କୂଳକୁ ପହଞ୍ଚିବାକୁ ଯାଉଛୁ। ସୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ରହୁଛୁ, ଜୟ ଜଗନ୍ନାଥ ସାଙ୍ଗମାନେ।